ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282। ମଟର ସାଇକଲରେ ପଛୁଆ ଗିଅର, ଥରେ ଚାର୍ଜ କଲେ 40 କିଲୋମିଟର। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା। ସାଧାରଣତଃ ମୌଳିକ ସୁବିଧା, ସରକାରୀ ଯୋଜନା ସେଠାରେ ଏକ ପ୍ରକାର ବାଟବଣା। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ଯୁବପିଢ଼ି ମଧ୍ୟ ବିକାଶରୁ ବହୁ କୋଷ ଦୂରରେ। କିନ୍ତୁ ପଙ୍କରେ ପଦ୍ମ ଫୁଟିବା ଭଳି ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନେକ ଯୁବକ ଯୁବତୀ ରହିଛନ୍ତି, ଯେଉଁମାନେ ଅନେକ କିଛି କରି ଦେଖାଇବାର ସାମର୍ଥ୍ୟ ରଖିଛନ୍ତି। ସେହିଭଳି ଜଣେ ଯୁବକ ହେଉଛନ୍ତି ମାଲକାନଗିରି ଜିଲ୍ଲାର MV 7 ଗ୍ରାମର ଦିଲୀପ କୁମାର ପୋଦାର। ଦିଲୀପ ଜଣେ ସାଧାରଣ ମେକାନିକ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଏକ ଗ୍ୟାରେଜ ମଧ୍ୟ ରହିଛି। ତେବେ ନିଜର ଜ୍ଞାନ କୌଶଳ ପ୍ରୟୋଗରେ ଏବେ ସାରା ଓଡ଼ିଶାରେ ପରିଚିତ ହୋଇଛନ୍ତି। କରୋନା ଲକଡାଉନ ମଧ୍ୟରେ କାମଧନ୍ଦା ବନ୍ଦ ଥିବାରୁ ବେକାର ହୋଇ ବସି ରହିଥିଲେ। ଏଭଳି ସମୟରେ ତାଙ୍କ ମନକୁ କିଛି ନୂଆ କରିବା ପାଇଁ ଆଶା ସଞ୍ଚାର ହୋଇଥିଲା ଏବଂ ସେ ନିଜେ ଏକ ବ୍ୟାଟେରୀ ଚାଳିତ ମୋଟର ସାଇକେଲ ଓ ସାଇକେଲ ନିର୍ମାଣ କରିଛନ୍ତି, ଯାହା ଗୋଟିଏ ଥର ଚାର୍ଜ କଲେ ମୋଟର ସାଇକେଲ 40 କିଲୋମିଟର ଓ ସାଇକେଲଟି 20 କିଲୋମିଟର ଯାଇପାରୁଛି।
ମୁଁ ଏ ଲକଡାଉନ୍ ଭିତରେ କିଛି କାମ ନଥିଲା, ମାନେ ସେଇ ହିସାବରେ ମୁଁ ଗୋଟେ ଚିନ୍ତା କରୁଛି। ସେ ଲକଡାଉନ୍ ଭିତରେ ଚିନ୍ତା କରିକି ଗୋଟେ ସାଇକେଲ ଆଉ ଗୋଟେ ବ୍ୟାଟେରୀରେ ଚାଲିବା ମୋଟର ସାଇକେଲ ଗୋଟେ ମୁଁ ତିଆରି କରିଛି। ଗାଡ଼ିଟା 18 ବର୍ଷ ହେଇଗଲା, ଉପରେ ହେଇଗଲା। ତ ମୁଁ ଏ ଗାଡ଼ିଟାକୁ ମୁଁ ଇଞ୍ଜିନ୍ କାଢ଼ି ଦେଇକି ମୁଁ ତାକୁ ବ୍ୟାଟେରୀରେ ଆଉ ମଟର ସାହାଯ୍ୟରେ ଆଗକୁ ବି ଯାଇପାରିବ, ପଛକୁ ବି ଆସିପାରିବ, ସେମିତି ସିଷ୍ଟମ୍ କରିଛି। ଥରେ ଚାର୍ଜ ହେଲେ ସେ 40 କିଲୋମିଟର ଯାଇପାରିବ। ଆଉ ଆକୁ ଚାର୍ଜ କଲେ 10 ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି। 6 ଘଣ୍ଟା ଭିତରେ ତାକୁ ଚାର୍ଜିଂ ହେଇଯିବ। ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଯେଉଁ ରିକ୍ସା ଯେଉଁ ସିଷ୍ଟମ୍ ଅଛି, ମୁଁ ଚାହୁଁଛି ସେ ରିକ୍ସାରେ ବି ମୁଁ ଏମିତି ସିଷ୍ଟମ୍ କରିକି ବି ତାଙ୍କୁ ସାହାଯ୍ୟ କରିପାରିବି। ବ୍ୟାଟେରୀ ବାଇକ୍ ଯେମିତି ବନେଇକି ଆମେ ଯଦି ମାର୍କେଟରେ ଛାଡ଼ିପାରିବୁ ତ ବହୁତ ସୁବିଧା ହେବ, ପଲ୍ୟୁସନ୍ ବି କମ୍ ହେବ, ଲୋକର ପଇସା ବି ସେଭ୍ ହେବ।
ଏହା ସହ ଏକ ନିଆରା ଉଦ୍ଭାବନ ଭାବେ ପ୍ରଥମ ଥର ପାଇଁ ମୋଟର ସାଇକେଲରେ ପଛୁଆ ଗିଅରକୁ ସଂଯୋଗ କରିଛନ୍ତି। ଏହି ନିଆରା ଉଦ୍ଭାବନ ବର୍ତ୍ତମାନ ତାଙ୍କୁ ପୁରା ଜିଲ୍ଲାରେ ଦେଇଛି ସ୍ୱତନ୍ତ୍ର ପରିଚୟ। ବହୁ ସ୍ୱଳ୍ପ ଖର୍ଚ୍ଚରେ ମୋଟର ସାଇକେଲଟି 40 କିଲୋମିଟର ଯାଉଥିବା ବେଳେ ଏହା ଯୋଗୁଁ ପ୍ରଦୂଷଣ ମଧ୍ୟ କମିବ।
ସେ ଅନେକ କଷ୍ଟରେ ଆମେ ମାନୁଷ କରିଲି। ଟିକେ ପାଠ ପଢ଼ି ସେ ମେକାନିକ୍ ଶିଖିଲେ। ଏବେ ମଟର ସାଇକେଲ, ଅଟୋ ବନାଉଛି। ଏବେ ଆଉ ଗୋଟେ ଗାଡ଼ି ବନାଉଛି, ସେ ପେଟ୍ରୋଲ ଲାଗିବେ ନାହିଁ, ବ୍ୟାଟେରୀ ଦ୍ୱାରା ଚଲିବେ। ସେଥିପାଇଁ ଆମେ ବହୁତ ଖୁସି, ଆମର ଜୀବନ ଆମେ ଧନ୍ୟ ମନେ କରୁଛି।
ଆମର ଦିଲୀପ ପୋଦାର ଭାଇ ଯେଉଁ ମେକାନିକ୍ ନୂଆ ବାଇକ୍ ଗୋଟେ ତିଆରି କରିଛନ୍ତି, ଯେଉଁଟାକି ବହୁତ ପୁରୁଣା ଫିଙ୍ଗା ହେଇଥିଲା ଯେଉଁ ବାଇକ୍ଟା, ତାକୁ ସେ ବର୍ତ୍ତମାନ ଇ ବାଇକ୍ରେ ପ୍ରସ୍ତୁତ କରିଛନ୍ତି। ଏଇଟା ଜଷ୍ଟ ଟ୍ରାଏଲ୍ ପାଇଁ ସେ ଗୋଟେ ମଡ଼େଲ ତିଆରି କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ମଡ଼େଲଟା ତିଆରି ହେଇଛି, ଆମେ ଦେଖିକିରି ଖୁସି ହେଲୁ। ଆଉ ମୁଁ ବି ଚାହୁଁଛି ଭବିଷ୍ୟତରେ ଏମିତି ଗୋଟେ ବାଇକ୍ ତିଆରି କରିବି, ଯଦ୍ୱାରା କି ମୋତେ ବିଲକୁଲ ପଇସା ଖର୍ଚ୍ଚ ହେବ ନାହିଁ, ଓନ୍ଲି ବ୍ୟାଟେରୀ ଚାର୍ଜ କରିବି ଆଉ 40 କିଲୋମିଟର ପର୍ଯ୍ୟନ୍ତ ଥରେ ଚାର୍ଜ କଲେ ବୁଲାବୁଲି କରିପାରିବି। ଆଉ ଆଜି ଯେଉଁ ଆମର ମାଲକାନଗିରି ଭଳିଆ ପଛୁଆ ଜିଲ୍ଲା କିମ୍ବା ଆଦିବାସୀ ଜିଲ୍ଲାରେ ଏଭଳି ଭାବରେ କ୍ରିଏଟିଭିଟି ଆଇଡ଼ିଆ ତିଆରି କରିକି ଭାଇ ଯାହା କରିଛନ୍ତି, ଏଇଟା ସମ୍ମାନଯୋଗ୍ୟ।
ତେବେ ଆଗାମୀ ଦିନରେ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ମଧ୍ୟ ଏଭଳି ବ୍ୟାଟେରୀ ଗାଡ଼ି ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦିଲୀପ। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।